ସେଠି ମୁଁ ଏକା ମୋ ଚେୟାରରେ ବସିଛି।
ସେ ଷଣ୍ଢ ଉପରେ ବସିବ ବୋଲି କେମିତି ହଉଛି, ମୁଣ୍ଡ ବୁଲେଇବ। କେଞ୍ଚି ଦିଅନ୍ତୁ ତାକୁ। ହଁ, କ୍ୟୁଟଟା। ଏତିକି ପକାନି। ହଁ, ଆମେ ବିଚ୍ରୁ ବହୁତ ଦୂରକୁ, ମାନେ ଭିତରକୁ ପଳେଇ ଆସିଲୁଣି। ପାଣି ବହୁତ ଦୂରରେ ଅଛି। ଏ ପଳେଇ ଆସିବ କି ପାଣି ଜୋରସେ? ଛୁଆ, ବେଶୀ ଦୂରକୁ ଯାନି। Hello friends, welcome to Jyoti World. ଆଜି ଆମେ ଦୀଘା ବୁଲିବା ପାଇଁ ଆସିଛୁ। ଏବେ ଆମେ ଢେଉ ସାଗରରେ ପହଞ୍ଚିଲୁ। ତ ଚାଲନ୍ତୁ, ଆମେ କେମିତି ଏନ୍ଜୟ କରୁଛୁ ଆପଣମାନଙ୍କୁ ଦେଖେଇବୁ। ପୁରା ସି ବିଚ୍, ଢେଉ ସାଗର ସବୁ ଆମେ ଆପଣଙ୍କୁ ବୁଲିକି ଦେଖେଇବୁ। ଚାଲ।
ଏ ଭାଇ, ବୋମା ପାଇଛୁ।
ଏଠି ଆମର ଗାର୍ଡ ଭାଇଙ୍କୁ ଟିକଟ ଦେଖେଇକି ଆମେ ଭିତରକୁ ଏଣ୍ଟ୍ରି କରୁଛୁ।
ନା ନା ନା।
ଏବେ ଆମେ ଢେଉ ସାଗର ଭିତରେ ଏଣ୍ଟ୍ରି କଲୁ, ଦେଖନ୍ତୁ।
ଆମକୁ ଦାୟିତ୍ୱ ଦିଆହେଇଛି। ତୁମର ଭାଇ ଭାଉଜ ଯାଉଛ ବଡ଼, ତୁମର ଦେଖିବ।
ମୁଣ୍ଡ ବୁଲେଇବ, ମୁଣ୍ଡ ବୁଲେଇବ।
କେହି ବସିବେନି ସେଠି, ମୁଁ ଏକା ମୋ ଚେୟାରରେ ବସିଛି।
ଆକ୍ସିଡେଣ୍ଟ ପାର୍କ ବି ବଢ଼ିଆ ହେଇଛି ନା, ସେଇଠି ବସିଲେ ଭଲ ଲାଗିବ।
ବସିବ ନା? ବସିବ, ମଜା ଆସିବ। ବସ। ଏଇଟା, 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 ଏଇଟା।
ହଁ, ନେଇଛି ନେଇଛି ମୁଁ। ଦେଖନ୍ତୁ, ତାଙ୍କର ଦୁଇ ଜଣ ଚାଲିଛନ୍ତି, ଆଉ କାହା ସାଙ୍ଗ ସାଙ୍ଗ ସାଥୀ ହଉନାହାନ୍ତି, ସେଇ ଦି ଜଣ ତାଙ୍କର। ହଉ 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 ହଉ, ସଂସ୍ଥା ଚାଲୁ ଚାଲୁ।
ବେଶ, ଦି ଜଣ ହଜବେଣ୍ଡ ୱାଇଫ।
ହଁ,
ସଂସ୍ଥା ସବୁବେଳେ ଚାଲିବ, ସଂସ୍ଥା ସବୁବେଳେ ଚାଲିବ।
তাদেরকে বোটিংও করিয়েছে নিয়ে।
ଇଏ ସେ ଷଣ୍ଢ ଉପରେ ବସିବ ବୋଲି କେମିତି ହଉଛି, ମୁଣ୍ଡ ବୁଲେଇବ, ତୋତେ କଚାଡ଼ିବ ରହ। ହଉ ଯା। ହେଲା। ଧୀରେ ଧୀରେ ଟିକେ କରିବ, ହେଲା। ପାଗଲା ଷଣ୍ଢକୁ ଦେଖିବା ପାଇଁ ଦେଖନ୍ତୁ କେତେ ଭିଡ଼ ଲାଗିଛି। ଆମ ଭାତୃଦେବ ବସିଛନ୍ତି ଏଠି। ଧୀରେ ଧୀରେ ଟିକେ କରନ୍ତୁ। ହଁ।
କେଞ୍ଚି ଦିଅନ୍ତୁ ତାକୁ। କେମିତି ଲାଗିଲା? ଭଲ ଲାଗିଲା?
ଫାଟେ ନାହିଁ।
ଭଲ ଲାଗିଲା ନା ଛୁଆ? ହଁ।
ହଁ, Jyoti world, Jyoti world, Jyoti world. ନା, ମୁଁ ସାଇକେଲ ବହୁତ ଚଲେଇଛି, ଚଲେଇ ଚଲେଇ। ତମେ ଯଦି କରୁଛ କର।
ଆସ, ଫଟୋ ଉଠା, ଆସ।
ହଁ, ଦେଖ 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 ଦେଖ।
ଆମର ମୁଣ୍ଡ ବୁଲେଇବ ନା?
ବୁଝିବନି।
ଆମେ ସବୁ ଢେଉ ସାଗରରେ ମସ୍ତି କରୁଛୁ, ଆପଣମାନେ ବି ଦେଖିପାରୁଥିବେ। ଆମ ଗ୍ରୁପକୁ ଦେଖନ୍ତୁ ସବୁ, ଛିଡ଼ା। ଏତିକି ହେଉଛନ୍ତି ଆମ ଗ୍ରୁପ। ଏଇ ପାଖକୁ ଆସ, ଆସ ଆସ। ତ ଆମେ ସବୁ ଆସିଛୁ ବୁଲିବା ପାଇଁ। ଆମେ ପୁରା ଭ୍ୟୁଟା ଆପଣମାନଙ୍କୁ ଦେଖାଉଛୁ।
ଦାରୁଣ।
ଚଲେଇବୁ ନା ସାଇକେଲଟା? ହଁ, ସାଇକେଲ ଚଲେଇବନି, ଖାଲି ଛିଡ଼ା ହେଇଛି। ଏଇ ପ୍ଲେସଟା କେବଳ ଚିଲଡ୍ରେନ୍ସ ମାନଙ୍କ ପାଇଁ, ସେମାନେ ତାଙ୍କର ଏଣ୍ଟରଟେନମେଣ୍ଟ ପ୍ଲେସ୍ ଏଇଟା। ଏଇଟା ହେଉଛି ଗୋଟେ ରେଷ୍ଟୁରାଣ୍ଟ ଆଣ୍ଡ ସେପଟକୁ ଗୋଟେ ସ୍ପା ଅଛି, ସେଲୁନଟା। ଏବେ ଆମେ ଏଣ୍ଟ୍ରି କରୁଛୁ ଢେଉ ସାଗର ଭିତରକୁ।
ତୁ ରଖିବୁ କେମିତି ଖାଲି? ଏ କୁକୁଡ଼ା। ଦେଖିନା ନା?
କାଇଁ କୁକୁଡ଼ା? କାଇଁ କୁକୁଡ଼ା?
କୁକୁଡ଼ା ଅଛି, ଦେଖ ଗଲୁ କଣ କୁକୁଡ଼ା ଦେଖ ଗଲୁ।
ସେ ଗଲେନି ନା ସେପଟେ। ଏପଟେ କ'ଣ କୁକୁଡ଼ା ଅଛି, ଟିକେ ଦେଖିଦେବା। ଆରେ ଠେକୁଆ, ଠେକୁଆ, ଠେକୁଆ। ଏ ସବୁ କଲରଫୁଲ ବାର୍ଡସ୍। ବ୍ଲଗର ଚାଲନ୍ତୁ। ହଁ, କ୍ୟୁଟଟା। ତାଙ୍କ ପେଟ୍ ସେଟା, ଆଉ ସେ ନେବେ ନା, ସେ ଯୁଆଡ଼େ ଯିବେ ସେପଟେ ନେଇକି ଯିବେ ତାଙ୍କୁ ନା। ଇଏ ହେଉଛି ଢେଉ ସାଗରର ସିମ୍ବଲ, ଦେଖନ୍ତୁ। ପୁରା ରୋମାଣ୍ଟିକ ପ୍ଲେସ୍।
ଭିତରେ ସବୁ ସ୍ନାକ୍ସ ଆଇଟମ୍, ସବୁ ଜିନିଷ ଅଛି।
ଏବେ ଚାଲନ୍ତୁ ଦେଖିବା ଗୋଟେ ୱାଣ୍ଡରଫୁଲ୍ ଜିନିଷଟେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ରୟାଲ ଟାଇପ୍ର ହେଇଛି ଏଇଟା ଗୋଟେ। ତାର ପୁଚ୍ଛ ଗୁଡ଼ା ପୁରା ପିକକ୍ ଡିଜାଇନରେ ହେଇଛି ଆଣ୍ଡ ତାର ଫ୍ରଣ୍ଟଟା ବି ପୁରା ପିକକ୍ ଷ୍ଟାଇଲରେ ହେଇଛି। ବାକି ତାର ବଡ଼ିରେ ପୁରା ଷ୍ଟେଜ୍ ଅଛି ଆଉ ରୁମ୍ ଟାଇପ୍ର ହେଇଛି। ରୁମ୍ ଟାଇପ୍ର ମିନ୍ସ ମାନେ ସିପ୍ ଟାଇପ୍ର ହେଇଛି ପୁରା। ତା ଫ୍ରଣ୍ଟରେ ବି ଷ୍ଟେଜ୍ ବି ଅଛି ତାର। ଏଠି ପ୍ରୋଗ୍ରାମ୍ ବି ହୁଏ। Wow, so beautiful! ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି ୟାର ଫ୍ରଣ୍ଟ ଭ୍ୟୁଟା। ଫ୍ରଣ୍ଟ ଲୁକ୍ଟାକୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଯେହେତୁ ଆମେ ଇଭିନିଂରେ ଯାଇଥିଲୁ ଢେଉସାଗର ବୁଲିବା ପାଇଁ, ତ ଆମେ ପୁରା ଭଲସେ ୟାର ମଜା ନେଇଛୁ। ଫଟୋସୁଟ୍ ପାଇଁ ବି ପ୍ଲେସ୍ଟା ପୁରା ମସ୍ତ ହେଇଛି। ବାକି ଇଭିନିଂରେ ଯେଉଁ ଲାଇଟ୍ ସବୁ ଲାଗିଛି, କଲରଫୁଲ୍ ଲାଇଟ୍ସ, ତ ମାନେ ବହୁତ ହି ଭଲ ଲାଗୁଛି, ବହୁତ ହି ଆଟ୍ରାକ୍ଟିଭ୍ ହେଇଛି।
ଭୀମର କାଲିଆ। ନା, ତନୁ ନୁହେଁ, ସିଏ କୋଉଠି ଆସିବ ଏଠି?
ଏପଟେ ସବୁ ଦୋଳି ରହିଛି ଝୁଲିବା ପାଇଁ, ସମସ୍ତଙ୍କ ପାଇଁ ରହିଛି। ବଡ଼ମାନେ ବି ସାନମାନେ ବି ସମସ୍ତେ ଝୁଲି ପାରିବେ।
ଭାଉଜ, ଟିକେ ଝୁଲ।
ଏବେ ମୋର ଦୋଳି ଝୁଲିବା ଟାଇମ୍। ମୁଁ ଯେଉଁ ଦୋଳିଟାରେ ବସିଛି, ସେଟା ଟିକେ ଡାଉନ୍ ଅଛି, ସୋ ମୋତେ ଟିକେ ଝୁଲିବା ପାଇଁ ପ୍ରୋବ୍ଲେମ୍ ହେଉଛି। ବାକି କିଛି କଥା ନାହିଁ, ମୁଁ ବହୁତ ଏନ୍ଜୟ କରିଛି, ବହୁତ ଖୁସି ବି ଲାଗିଲା, ବଢ଼ିଆ ଲାଗିଲା ଦୋଳି ଝୁଲିକି।
ଏଇଟା ଟିକେ ବଡ଼ ଅଛି, ଧୀରେ। ମଜା ଆସୁଛି ତ?
ଢେଉସାଗରରେ ଆପଣ ସବୁ ପ୍ରକାରର ଜିନିଷ ପାଇପାରିବେ। ଏଇଟା ଗୋଟେ ଟାଇପ୍ର ଫୁଲ୍ ପ୍ୟାକେଜ୍ ଅଫ୍ ଏଣ୍ଟରଟେନମେଣ୍ଟ। ଆପଣ ଏଠି ସାଇକ୍ଲିଂ କରିପାରିବେ, ଟ୍ରେନରେ ବସିପାରିବେ, ପିଲାମାନଙ୍କ ପାଇଁ ଭେରାଇଟି ଟାଇପ୍ସର ମାନେ ଖେଳ ଅଛି, ଝୁଲା ଝୁଲି ପାରିବେ, ବୋଟିଂ କରିପାରିବେ। ତା ସହିତ ବିଭିନ୍ନ ପ୍ରକାର ଛୋଟ ଛୋଟ ମାନେ ଆନିମଲ୍ ସବୁ ଅଛନ୍ତି, ତାଙ୍କୁ ଦେଖିପାରିବେ। ତା ସହିତ ଆପଣ ଭେରାଇଟି ଟାଇପ୍ସ ଅଫ୍ ମାନେ ଫୁଡ଼୍ସ ଅଛି, ବିଭିନ୍ନ ପ୍ରକାରର ଆଇଟମ୍ର ଫୁଡ଼୍ସ ଅଛି, ଆପଣ ଟେଷ୍ଟ ବି କରିପାରିବେ। ତା ସହିତ ଡିଫରେଣ୍ଟ ଟାଇପ୍ସ ଅଫ୍ ଗେମ୍ସ, ସବୁ ପ୍ରକାର ଜିନିଷ ଅଛି। ଆପଣ ଏଠି ଫୁଲ୍ ଏଣ୍ଟରଟେନମେଣ୍ଟ ପାଇପାରିବେ। ଏବେ ଆମେ ଆସିଲୁ ମେନ୍ ପଏଣ୍ଟକୁ। ବୋଧେ ଢେଉସାଗର ବୁଲିବା ପାଇଁ ଯେଉଁମାନେ ବି ଆସିଥିବେ, ଏଇ ଜାଗାରେ କେହି ବି ବିନା ଫଟୋସୁଟ୍ରେ ଫେରି ନଥିବେ। ତ ଆମେ ବି କେବେ ଫେରିବୁନି ଏ ଜାଗାରେ, ତ ଫଟୋସୁଟ୍ ସିଓର କରିବୁ। କାହିଁକିନା ଏଇ ଜାଗାଟା କେମିତି ଲାଗୁଛି, ଆପଣମାନେ ସିଓର କମେଣ୍ଟ ବକ୍ସରେ ଜଣାଇବେ। I Hope କି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଏବେ ଷ୍ଟାର୍ଟ ହେଇଗଲା ମୋର ସେଲ୍ଫି ସୁଟ୍।
ଏବେ ଆମେ ରିଟର୍ନ କରୁଛୁ। ଏଠି ଫଟୋ ସୁଟ୍ ପାଇଁ ରହିଛି। ଆସ। ଛୋଟ ଛୁଆଙ୍କର ନା? ବସୁନାହାନ୍ତି ନା ଏଟାରେ? ଯା, ବସିବୁ ଯା।
আমাদের পার্টনার বসে গেলেই হয়ে গেল।
ଏ ପୁରା ମେଳା ଭଳିଆ ସବୁଦିନ ଆଉ ନା?
ଫାଇନାଲି ଆମର ଢେଉ ସାଗର ବୁଲିବା ସରିଗଲା। ତ ଏବେ ଆମେ ସବୁ ବାହାରିଲୁ ସି ବିଚ୍ ବୁଲିବା ପାଇଁ। ଆପଣମାନେ ବି ଭିଡ଼ିଓ ଦେଖୁଥାନ୍ତୁ ଏବଂ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।
ଏଇଟା ନ୍ୟୁ ଦୀଘା। ନ୍ୟୁ ଦୀଘାରେ ଆସିକି ଆମେମାନେ ପହଞ୍ଚିଗଲୁ। ଏବେ ଭିତରକୁ ଏଣ୍ଟ୍ରି କରିବୁ। ଏଠି ବି ସବୁ ପିଲାମାନଙ୍କ ପାଇଁ ନା? ମାନେ ଏଠି ବି ସବୁ ପିଲାମାନଙ୍କ ପାଇଁ। ପହଞ୍ଚିଗଲୁ ନା ବିଚ୍ ପାଖରେ। ପାଣି ତ ନାହିଁ, ବହୁତ ଭିତରେ ନା, ଦେଖା ବି ଯାଉନି। ଆମେ ପାଣି ପାଖକୁ ଯିବା ପାଇଁ ଟ୍ରାଏ କରୁଛୁ, ଦେଖାଯାଉ କେତେ ଦୂରରେ ପାଣି। ସାଉଣ୍ଡ ତ ହଉଛି ପାଖରେ ବୋଲି, ବାକି ଦେଖିବା। ଲୁସି, ବହୁତ ଦୂର ବୋଧେ। ହଁ ମା, ଯୋ ଏତିକି ପକାନି। ହଁ, ଆମେ ଚାଲିଛୁ, ପାଣି ପାଖକୁ ଯାଉଛୁ। ଆମେ ବିଚ୍ରୁ ବହୁତ ଦୂରକୁ, ମାନେ ଭିତରକୁ ପଳେଇ ଆସିଲୁଣି। ପାଣି ବହୁତ ଦୂରରେ ଅଛି। ଏ ପଳେଇ ଆସିବ କି ପାଣି ଜୋରସେ? ହଁ? ରାତିରେ ମାନେ ଦୀଘାର ଭ୍ୟୁଜ ଦେଖନ୍ତୁ କେତେ ସୁନ୍ଦର। କାଲି ସକାଳେ ମୁଁ ପଳେଇବି, ସ୍କୁଲ ଅଛି ମୋର। ସମୁଦ୍ରର ସାଉଣ୍ଡ ବି ଆପଣମାନେ ଶୁଣିପାରୁଥିବେ। ସମସ୍ତଙ୍କ ହାତରେ ମୋବାଇଲ, ବାକି ଲାଇଟ୍ ନାହିଁ ନା। ଦିନରେ ହେଇଥିଲେ ବହୁତ ଭଲ ଲାଗିଥାନ୍ତା, କିନ୍ତୁ ରାତିରେ ଲାଇଟ୍ରେ ଭ୍ୟୁଟା ବହୁତ ସୁନ୍ଦର ଆସୁଛି। ଛୁଆ, ବେଶୀ ଦୂରକୁ ଯାନି। ଧୀରେ ଧୀରେ। ଏଠିକି ଆସିଲାକୁ କମିଗଲା। ଦିନରେ ଆସିଲେ ବଢିଆ ଲାଗିଥାନ୍ତା ନା?
ଦିନରେ ଢେଉ ସାଗର ଭଲ ଲାଗିବନି।
ଭଲ ଲାଗିବନି, ହଁ, ଦିନରେ ଢେଉ ସାଗର ଭଲ ଲାଗିବନି। ଟିକେ ଗାଧେଇଥାନ୍ତେ।
কত মজা করেছি।
ଆମର ହଉଛି ଲାଇଟ୍ ନାହିଁ, ରାତିରେ ଆସୁଛୁ, ସେଥିପାଇଁ ସମସ୍ତେ ମୋବାଇଲ ଫ୍ଲାସ୍ ଅନ୍ କରିକି ଦେଖୁଛୁ, ପାଣି ଏନ୍ଜୟ କରୁଛୁ। ରିମା, ଯେ ଭିତରକୁ ଯାଏ ନା, ପଳେଇ ଆସ। ଲୁସି, ବେଶୀ ଭିତରକୁ ଯାଉନି। ଛୁଆ, ପଳିଆ, ପାଣି ବଢିବ। ଏଠି ଖାଲି ଶଙ୍ଖରେ ଆଇଟମ୍ ସବୁ।
ଏସବୁ ହେଉଛି ଠାକୁରଙ୍କର ସୁନ୍ଦର ସୁନ୍ଦର ଶାମୁକାରେ ତିଆରି ଷ୍ଟାଚୁ।
ଦେନ୍ ଏଇ ଆଇଟମ୍କୁ ତ ଦେଖିକି ଆପଣମାନେ ଜାଣିଥିବେ, ବିଚ୍ ମାନେ ଏସବୁ ଜିନିଷ ତ ନିହାତି ଆଭେଲେବୁଲ୍ ଥିବ।
ସବୁ ବ୍ୟାଗ୍ସ ଆଇଟମ୍ ଏପଟେ ଆସ। ଏଠି ଫଟୋ ସୁଟ୍ ପାଇଁ ନା।
ଏଇ ଗୁପଚୁପ୍ ଷ୍ଟଲ୍କୁ ତ ଦେଖିକି ଆପଣମାନେ ଜାଣିପାରୁଥିବେ, ଆମେ ଜମା ବି ମିସ୍ କରିବୁନି, ଗୁପଚୁପ୍ ତ ସିଓର ଖାଇବୁ, କାହିଁକିନା ସବୁ ଗାର୍ଲସ ମାନଙ୍କର ତ ଫେଭରେଟ୍ ଥାଏ ଗୁପଚୁପ୍। ତ ଆମେ ବି ଟିକେ ଗୁପଚୁପ୍ ଖାଇଦେଲୁ ଏଠି।
ନା, ଅବସ୍ଥା ଭଲ ଅଛି, ଖରାପ ହେଇନି।
ଆମେ ତ ଢେଉସାଗର ନ୍ୟୁ ଦୀଘାରେ ବହୁତ ସାରା ମସ୍ତି କଲୁ, ଆପଣମାନେ ଭିଡ଼ିଓ ଦେଖି ନିହାତି ଜାଣିପାରିଥିବେ। ଏବେ ଆମର ଟାଇମ୍ ହେଇଛି ଆପଣ ସମସ୍ତଙ୍କୁ ବାବାଇ କହିବାର। ତ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ସିଓର କମେଣ୍ଟ ବକ୍ସରେ ଜଣାଇବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।